Welcome back to my channel Life is a Journey. ଆଜି ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ବାହାରି ପଡ଼ିଛୁ ପୁରୀ ଯିବୁ ବୋଲି। ଆଜି ଆମେ ଫାର୍ଷ୍ଟ ଟାଇମ୍ ଏକା ଯାଉଛୁ ଆଉ ଆମ ସହିତ କେହି ବି ଯାଉନା। ଆଈ ଘରକୁ ଯାଉଛୁ ଆଜି ଆମେ। ଚାଲନ୍ତୁ ଯିବା ପୁରୀ ବୁଲିବା। ଆଉ ବାବା ଆମକୁ ଛାଡ଼ିବାକୁ ଯାଉଛନ୍ତି। ଆଉ ଏବେ ଆମେ ବାହାରିଲୁ ଆଉ ଆମ ମାମା ଏଇଠି ଅଛି। ବାଏ ମାମା। ଆମେ ଆସିକି ଷ୍ଟେସନରେ ପହଞ୍ଚି ସାରିଲୁଣି ଆଉ ବାବା ବି ଆଗରେ ଗଲେଣି ହେରି ଟିକେଟ୍ କରିବା ପାଇଁ। ଚାଲନ୍ତୁ ଯିବା। ଆଉ ଆମର ଟିକେଟ୍ ବି ଆସିଗଲା। ଟ୍ରେନ୍ କିନ୍ତୁ ଆସିନି, ଟ୍ରେନ୍ ଟାଇମ୍ ହେଇନି। ଆଉ ଟିକେ ପରେ ଟ୍ରେନ୍ ଆସିକି ଲାଗିଯିବ। ଆମକୁ ଷ୍ଟେସନରେ ଜାଡ଼ୁ ବି ଦେଖା ହେଇଯାଇଛି। ଏଇ ଆରେ ଜାଡ଼ୁ, ତୁ ବି ପୁରୀ ଯାଉଛୁ? ହଉ ତାହେଲେ ଆଜି ତାହେଲେ ସମସ୍ତେ ମିଶିକି ଯିବା ହାରି। ଆଉ ହଁ, ହାଇ କରିଦେ। ଆଉ ଟ୍ରେନ୍ ଆମର ଆସିନି, ଟ୍ରେନ୍ ଆସିଲେ ସମସ୍ତେ ଯିବୁ। ଏଠି ପଳେଇବା। କେତେ ଟାଇମ୍ ଲାଗିବ ଆମକୁ? କେତେ ଟାଇମ୍ ଲାଗିବ ଆମକୁ? ଆଉ ବହୁତ ସାରା ଲୋକ ଅଛନ୍ତି। ଟ୍ରେନ୍ କିନ୍ତୁ ଆସିନି, ଟ୍ରେନ୍କୁ ଖାଲି ଅପେକ୍ଷା। ଏବେ ତ ଆମର ଟ୍ରେନ୍ ଆସିଯାଇଛି ଆଉ ଏବେ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ବି ଯାଇ ଟ୍ରେନ୍ରେ ବସି ପଡ଼ିବୁ। ଆଉ ଆଜି ଚାଲନ୍ତୁ ଦେଖିବା ଟ୍ରେନ୍ରେ ଗହଳି ଅଛନ୍ତି ନା ନାହିଁ। ଆଜି ତ ସଣ୍ଡେ ଆଉ ସବୁ ସଣ୍ଡେରେ ତ ବହୁତ ସାରା ଗହଳି ହୁଅନ୍ତି, ଯେହେତୁ ଅଫିସ୍ ଗୁଡ଼ା ଛୁଟି ରୁହେ, ସମସ୍ତେ ସଣ୍ଡେରେ ହିଁ ବୁଲିବାକୁ ପଳାନ୍ତି ପୁରୀ। ଆଉ ଟ୍ରେନ୍ ଆସିଯାଇଛି, ଚାଲନ୍ତୁ ତାହେଲେ ଦେଖିବା। ଟ୍ରେନ୍ରେ ତ ବହୁତ ସାରା ଗହଳି ଅଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ମୋତେ ତ ଗୋଟେ ସିଟ୍ ମିଳିଗଲା, କିନ୍ତୁ ବିକିକି ସିଟ୍ ମିଳିଲାନି, ସିଏ ଏବେ ଛିଡ଼ା ହେଇଯାଉଛି। ଆମେ ଏବେ ଜଟଣୀରେ ଆସିକି ପହଞ୍ଚି ସାରିଛୁ ଆଉ ଟ୍ରେନ୍ ଛାଡ଼ିବାକୁ ଆହୁରି ଅଧଘଣ୍ଟେ ଲାଗିବ। ଟ୍ରେନ୍ ଏଠି ଇଞ୍ଜିନ୍ ଚେଞ୍ଜ କରୁଛି ଯେହେତୁ। ଆଉ ସେ ଭିତରେ ଚାଲନ୍ତୁ ଆମେ କିଛି ଟିକେ ଖାଇଦେବା। ଏବେ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଆସିକି ପୁରୀରେ ଅଲରେଡ଼ି ପହଞ୍ଚି ସାରିଲୁଣି। ମୁଁ ଯେମିତି କହିଥିଲି, ଆମେ ଆଜି ଦୁଇ ଜଣ ଯାକ ଏକା ହିଁ ଆସିଛୁ ଆଉ ଆମ ସହିତ ଆଉ କେହି ବି ଆସିନାହାନ୍ତି। ବାଟରେ ଆମକୁ ଜାଡ଼ୁ ଦେଖାଗଲା ଷ୍ଟେସନରେ, ସେମାନେ ଆସିଲେ ଆଉ ଆମେ ସମସ୍ତେ ମିଶିକି ସାଙ୍ଗ ହେଇ ପଳେଇ ଆସିଲୁ। ଆଜି ଯେଉଁ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଆସିଛୁ, ଆଜି ଆମେ କାହାକୁ ବି କହିନୁ, ଜଣେଇନୁ, ଆଈ ଘରେ କାହାକୁ ବି ଜଣେଇନୁ। ଆଉ ଚାଲନ୍ତୁ ଦେଖିବା ସମସ୍ତଙ୍କ ଘରେ ସମସ୍ତଙ୍କର ରିଆକ୍ସନ୍ କ'ଣ ରହୁଛି, ସମସ୍ତେ ଆମକୁ ଦେଖିକି ସକ୍ ହେଇକି କ'ଣ କହୁଛନ୍ତି। ଚାଲନ୍ତୁ ତାହେଲେ ଘରେ ଯାଇକି ଦେଖିବା। ଏବେ ଆମେ ଆଈ ଘର ପାଖାପାଖି ଆସିକି ପହଞ୍ଚିଗଲୁଣି ଆଉ ମୁଁ ଏବେ ପୁଅକୁ ଫୋନ୍ଟା ଦେଇଦେବି, ପୁଅ ଏବେ ସୁଟିଂ କରିବ ଆଉ ଦେଖିବା ସମସ୍ତଙ୍କ ରିଆକ୍ସନ୍ କ'ଣ ରହୁଛି।
ଚାଲୁନ ଚାଲେ।
କୋଉଠି ଦେଇଛ?
ଜାଣିପାରୁନି କିଛି। କି କଥା ମୁଁ ଅଜାଙ୍କର ଦେଖିଲ?
ଅଜା କାହାନ୍ତି କି?
ଏପଟେ ଗଲେ, ତମେ ଏପଟେ ଆସିଲ।
କେମିତି ଜାଣିଲ ଆମେ ଆସୁଛୁ ବୋଲି?
କାହିଁକି ଜାଣିଛି?
ଆଉ ଅଜା କୁଆଡ଼େ ଯାଇଛନ୍ତି?
ଅଜା।
ଆମେ ଦି ଜଣ ଏକା ଆସିଛୁ।
ଡାଇରେକ୍ଟ ଟ୍ରେନରେ ଆସିଲ?
ଆଁ?
ଡାଇରେକ୍ଟ ଟ୍ରେନରେ?
ହଁ।
ପୁଅ କୁଆଡ଼େ ଯାଇଛି?
ପୁଅ ହେଲା ଦିଦି ଘରକୁ ଗଲେ। ଆମେ ସେପଟେ ଯଦି ଆସିଥାନ୍ତେ ତାହେଲେ ଦେଖେଇ ପାରିଥାନ୍ତା। ସେ ମାମୁଁ ଦୋକାନକୁ ପଳେଇଲେ।
ଦୋକାନକୁ ପୂଜା କରିବାକୁ ଯାଇଥିଲି।
ତମେମାନେ ଜାଣିନଥିଲ?
ନା।
କେମିତି ଜାଣିବା? ଆମେ ତ ସରପ୍ରାଇଜ।
ଆରେ ମୁଁ ତ ମାମାକୁ ଫୋନ କରିଥିଲି, ମାମା ତ କାଇଁ କହିଲାନି।
ଆମେ ତ ନାଇଁ କରିଥିଲୁ।
ସରପ୍ରାଇଜ ଦବା ପାଇଁ କହିଥିଲୁ।
ମୁଁ କହିଲି, ତୁ କଣ କରୁଛୁ? କହିଲା, ମୁଁ ଗାଧେଇ ଯାଉଥିଲି। ଲକି କି ନା, ସିଏ ଉଠି ନାହାନ୍ତି। ଏମିତି କହିଲା ମିଛରେ ଗୋଟେ ସରପ୍ରାଇଜ।
ଆଉ ତମେ ସରପ୍ରାଇଜ ପାଇକି କେତେ ଖୁସି?
ବହୁତ ଖୁସି।
କଣ ହେଲା ମାଇଁ? ହଁ, ତମର ଏଇ ଗେଟ୍ ଟା ଖୋଲିଲାନି, ଆଗରୁ ଏପଟକୁ ବି ଖୋଲିଥିଲା ନା?
ସେପଟୁ ଖୋଲିଛି।
ନା, ମୁଁ ତମ ଚପଲ ଦେଖିକି ଯେମିତି ମୁଁ ଖାଲି ଲକି ଚପଲ ଭଳିଆ ଲାଗୁଛନ୍ତି ତ ମୁଁ ଭାବିଲି।
ମୁଁ ଟୁନିକି ଫୋନ କରିଥିଲି, ହେଲେ ସେ କାଲି ଲାଇନ କଟିଲା। କହିଲା, ହଁ, ଲାଇନ କଟିଲା, 15 ମିନିଟ୍ ଖଣ୍ଡେ କଟିଲା। ମୁଁ କହିଲି, ଆମେ ଅନେଇଛୁ, ଲାଇନ ଫାଇନ କିଛି କଟିଲାନି। ତାପରେ ମୁଁ ତାକୁ କହୁଛି, କହୁନି ନାଇଁ ଲକି ଯାଇଛି ବୋଲି। ଧନମାନେ ପଳେଇ ଆଇଲେ ଏକୁଟିଆ।
ଆଉ ଏବେ ପୁଅ ନାହିଁ, ପୁଅ ଆସୁ, ଦେଖିବା ପୁଅର ରିଆକ୍ସନ ଟା କଣ ରହୁଛି। ତୁ ଜାଣିଥିଲୁ?
ଆଉ ମୁଁ ତ ଜାଣିନଥିଲି।
ଆଉ ତୁ ଏବେ କେତେ ଖୁସି? ହଁ, ବୁଢାଟେ ଏଇଟା, ବୁଢାଟେ ଏଇଟା।
ଦିଦି ପଚାରିଛି ପରା।
ଖୁସି ନା ଖୁସି ନୁହଁ? ତୁ କଣ ଯାଇଥିଲୁ?
ମୁଁ ଯାଇଥିଲି ନାନା ଘରକୁ ୟା ସାଙ୍ଗେ ଖେଳିବା ପାଇଁ।
ଓହୋ, ତୋ ସାଙ୍ଗ।
ନ କହି କେମିତି?
ଥାଉ ଥାଉ।
ହଉ।
ନାଇଁ।
ତତେ ଟିକେ ସରପ୍ରାଇଜ ଦବାକୁ ଆମେ ଆସିଲୁ ଭାରି ଆଉ।
ମୁଁ ଜାଣିଥିଲି ପରା, ମୁଁ ଯେତେବେଳେ ବସରୁ ଆସୁଛି ମାମା କହିଦେଲେ, ତାପରେ ଏଇଠି ମଜା ଖରାପ ହେଇଗଲା। ତାପରେ ଏଇଠି ଏଇନା ମଜାଟା ହେଲା।
ଏବେ ମଜା ଲାଗିଲା ତ। ତମେ ଯେତେବେଳେ ଯାଇଥିଲ ସେତେବେଳେ ସରପ୍ରାଇଜ ଦେଇଥାନ୍ତ।
ହଁ, ହେଲା।
ଦେଇପାରିଲନି ଆମକୁ। ହଁ, ମାମା କହିଦେଇଥିଲେ, କିନ୍ତୁ ଏବେ ଆମେ ସରପ୍ରାଇଜ ଦେଇଦେଲୁ ତତେ। ଆଉ ତତେ କଣ ସମସ୍ତଙ୍କୁ ଦେଇଛୁ ନା, କେହି ବି ଜାଣିନଥିଲେ, ଜାଣିଛୁ କି ନାଇଁ? ମା, ମାମା।
ଯିଏ ଜାଣିନଥିଲେ ପରା, ଅଡିଏନ୍ସ ଯିଏ
ଅଡିଏନ୍ସ ବି ଜାଣିନାହାନ୍ତି ଆମେ ଆସିବୁ ବୋଲି। ସରପ୍ରାଇଜ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଏ ପାପୁନ, ଏ ପାପୁନ।
ଏଇଟା ମାରିଦବ।
ଏବେ ଚେସ୍ ଖେଳଟା ଷ୍ଟାର୍ଟ ହେଇଯାଇଛି, ଖେଳିବ ପଛରେ। ଶୁଣୁନୁ ଆଗ ମୋ କଥା ଟିକେ। ତତେ ଆମ ସରପ୍ରାଇଜ ଟା କେମିତି ଲାଗିଲା?
ଆମକୁ ଭଲ ଲାଗିଲା।
ମାନେ ତୁ ଯୋଉ ସରପ୍ରାଇଜ ଟା ଭାବି ନଥିବୁ, ଆମେ ତତେ ସେଇ ସରପ୍ରାଇଜ ଦେଲୁ, ହଁ କି ନାଇଁ? ତତେ କେମିତି ଲାଗିଲା?
ମତେ ଭଲ ଲାଗିଲା।
କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଏବେ ତୁ ଖୁସି?
ହଁ, ଏଇଠି।
ମତେ କହିବି ଦିଦି, ଦିଦି ଭାଇ, ମୁଁ ଫଙ୍କସନ ହବ, ମୁଁ ଡ୍ୟାନ୍ସ କରିବି, ଦେଖ।
ଆରେ, ଯେତେବେଳେ ମୋର ଯିଏ ଖେଳିବା ପାଇଁ ନଥାନ୍ତି, ମୋ ବିଶ୍ୱନାଥ ଆଉ ୟାକୁ ଡାକିଦେ, ଇଏ ଆସିବ, ତାପରେ ଖେଳିବୁ ଆମେ।
ଇଣ୍ଟ୍ରୋଡ୍ୟୁସ କରୁନୁ, ତା ନାଁ କଣ?
ତ ନା ଶୁଭ ପରା, ଇଏ ଶୁଭ, ପାପୁନ ବେଷ୍ଟ ଫ୍ରେଣ୍ଡ ନା?
ତୁ ନା ଶୁଭ ବିଶ୍ୱନାଥ ନାହିଁ।
ବିଶ୍ୱନାଥ ନାହିଁ, କୁଆଡେ ଯାଇଛି?
କାଲି ପରଦିନ ଆଡ଼େ ଆସିବ।
ତତେ ଯେତେବେଳେ ନାନା କହିଲେ, ତୁ କଣ ବୋଲି ଭାବିଲୁ?
ମୁଁ ଭାବିଲି ବିଶ୍ୱନାଥ ଆସିଥିଲା, ମତେ କହିବୁ ପଳେଇବ, ଯାଆନ୍ତୁ। ଏମିତି ଭାବିଲି। ଇଏ ମତେ କହିଲା, ମୁଁ କହିଲି ହଁ।
କଣ କହିଲା ସେ?
ଚାଲ, କିଏ ହେଇଥିବ।
ତୁ କଣ କହିଲୁ ତାକୁ?
ମୁଁ କହିଲି କି ବିଶ୍ୱନାଥ ଆସିଥିବ ଖୋଜିବାକୁ, ଆଉ କିଏ ଆସିବ ଖୋଜିବାକୁ? ତୁମେ ଡାକିବାକୁ ଆସିବ।
ହଁ, ତୁ ତାପରେ ଭାବିଲୁ ମତେ କିଏ ଖୋଜିବ। ହଁ, ତାପରେ?
ଯାଇଥିଲୁ ନା, ତତେ କହିଲେ କିଏ ଆସିଛି, ତୁ ଯା।
କିଏ ମତେ ଖୋଜୁଛି ତାହେଲେ। ମୁଁ କହିଲି, ଆରେ ମତେ କିଏ ଖୋଜିବ ବେ?
ହଉ ନାନାଙ୍କୁ, ହଉ ତୁ ନାନାଙ୍କୁ ବି କହିବୁନି, ନାନାଙ୍କୁ ବି ଆମେ ସରପ୍ରାଇଜ ଦବୁ, ହେଲା? ହଁ, ତମେ ସରପ୍ରାଇଜ ଟା ତମକୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା, କାହିଁକିନା ଏମିତି ସରପ୍ରାଇଜ ଆସିନଥିଲା।
କେବେ?
ସବୁ ବୋଲି ମୁଁ ଭାବିନଥିଲି। କହିଲି, କେବେ ବି ହେଇନି। ସେ କହୁଥିଲା ଏକ୍ଜାମ ସରିଲେ ଯିବି। ଏକ୍ଜାମ ତ ସରିନି। ଏକ୍ଜାମ କୋଉଦିନ ସରିବ ଆସିବ। ଆମେ ତ ଏବେ 3-4 ଦିନ ହେଲା ଆସିଲୁ, ଆଉ ତମେ ଏମିତି ଭାଇ ଭଉଣୀ ମଝିରେ ପଳେଇ ଆସିବ ବୋଲି ଆମେ ଜାଣିଛୁ। ମୁଁ କହିଲି କେବେ ସରିବ ଯାଇକି ଆସିବ ନା ଆଉ।
ନା, ଷ୍ଟାର୍ଟ ହେଇନି ଆଉ କେତେ।
ମତେ ଭୟ ଲାଗୁଥିଲା କେମିତି ଆସିବ ତମେ ପିଲା ଦିଟା, କେମିତି ଆସିବ, କେବେ ଆସିନ ଏକା, କେମିତି ଆସିବ ବୋଲି ଗୋଟେ ଭୟ କରୁଥିଲି। ପଳେଇ ଆସିବ।
ଆସିଲୁ ରେ। ଆଉ ମାଇଁ, ତମକୁ ଆମ ସରପ୍ରାଇଜ ଟା କେମିତି ଲାଗିଲା?
ସରପ୍ରାଇଜରେ ମୁଁ ଭାବିନଥିଲି ତମେ ଆସିବ। ମୁଁ ତମ ଚପଲ ଦେଖିକି ମୁଁ ଡ୍ରେସ୍ କରିକି ଗଲି। ମୁଁ କହିଲି ଲକି ଚପଲ ଭଳିଆ କଣ ଏମିତି ଭାବୁ ତାପରେ ଦେଖିଲା ବେଳେ ତମେ ସତରେ ଆସିଛ।
କହୁନୁ।
ଆଉ ମୁଁ କହିଲି ଚପଲ ଲକି ଚପଲ ଭଳିଆ କିଏ ଗୋଟେ ପିନ୍ଧିକି ଆସିବ। ତମ ପାଦ ଦେଖିକି ମୁଁ ଚିହ୍ନିଲି ନା।
ହଁ, ତମେ ଜାଣିଦେଲ। ଆଉ ତମକୁ ଆମ ସରପ୍ରାଇଜ ଟା କେମିତି ଲାଗିଲା?
ହଁ, ମୁଁ ସରପ୍ରାଇଜରେ ଭାବିନଥିଲି ତମେ ଆଜି ଆସିବ ବୋଲି।
କାହିଁକି କାହିଁକି ନା ଆମେ ଯେବେ ବି ଆସୁ କହିକି ଆସୁ, ନାଇଁ କି I?
ଆମର ଆଜି ମଟନ କରିଛୁ, ଆସିବ ମୁଁ ଜାଣିଛି, ଭେଜ ମଟନ।
ତାହେଲେ ଭେଜ ମଟନ, ତାହେଲେ ଦେଖିବା।
ଖାଇଲେ ଜାଣିବ।
ହଁ, ଖାଇଲେ ଜାଣିବ ମଟନଟା କେମିତି ହେଇଛି, ଭେଜ ମଟନଟା, ନାଇଁ କି? ଏବେ ତ ଆଈ, ମାଇଁ ଆଉ ପାପୁନ ସରପ୍ରାଇଜ ହେଇଗଲେ। ଆଉ ଅଜା ନାହାନ୍ତି, ଅଜା ଟିକେ ମାମୁଙ୍କ ଦୋକାନକୁ ପଳେଇଛନ୍ତି। ଅଜା ଆସନ୍ତୁ ଆଉ ମାମୁଁ ଆସନ୍ତୁ, ତାଙ୍କୁ ବି ସରପ୍ରାଇଜ ଦବା ଆଉ ଦେଖିବା ତାଙ୍କୁ ସରପ୍ରାଇଜଟା ତାଙ୍କୁ କେମିତି ଲାଗୁଛି। ଆଜି ଟିକେ ସରପ୍ରାଇଜ ଦବୁ ବୋଲି ଆସିଲେ ବରିଆ। ଆମ ସରପ୍ରାଇଜଟା ଅଜା କେମିତି ଲାଗିଲା?
ଭଲ ଲାଗିଲା। ମୁଁ ସେଠି ଅନଉଛି ଷ୍ଟେସନ ଠି, ମୁଁ କହିଲି କିଏ ଆସୁଥିବେ ବୋଲି ଗାଡ଼ିଟା ଲାଗିଲା।
ପଳେଇ ଆସିଲୁ।
ହଁ, ମୁଁ ଆଗରେ
ତମେ ଘର କଥା ପାଣି ଲଗେଇକି ଆସି ଘରେ କହିଲେ। ଆଉ କେତେବେଳେ ଯାଇଥିଲି? ନାଇଁ, ଯାଇନଥିଲି, କୁଆଡ଼େ ଯାଇନଥିଲି। ବାପା ତ ସାଙ୍ଗେ ସାଙ୍ଗେ ଗଲେ।
ଆମର ଖାଇବା ରେଡି ହେଲା, ଭାତ ଆଉ ଏଇଟା ଭେଜ ମଟନ କରି, ମାନେ ପଣସ ତରକାରୀ। ଆଉ ପୁରା ମଟନର ଟେଷ୍ଟ ମୁଁ ସେଇଟା ଖାଇକି ଆପଣମାନଙ୍କୁ କହିବି। ଆଉ ଏଇଟା କୋଉ ଭଜା?
ଆଳୁ କଦଳୀ ଭଜା।
ଆଳୁ କଦଳୀ ଭଜା ଏଇଟା। ହଁ, ଏଇଟା କଦଳୀଟା। ଆଉ ଏଇଟା ସରୁ ଆଳୁ ଭଜା, ଘୁଗୁନି, ପାମ୍ପଡ଼ ଆଉ ଲିମ୍ବ କଢ଼। ଆଉ ଏଇଠି ସମସ୍ତେ ବି ବସି ପଡ଼ିଛନ୍ତି ଖାଇବା ଲାଗି। ଆଉ ଏବେ ମଟନ ତରକାରୀଟାକୁ, ଭେଜ ମଟନ ତରକାରୀକୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
କେମିତି ଲାଗୁଛି?
ଟିକେ କେମିତି ଲାଗୁଛି ଭେଜ ମଟନ?
ଭଲ ଲାଗୁଛି।
ପୁରା ଟେଷ୍ଟ?
ସିଝିନି ଖାଲି, ସିଝିଥାନ୍ତା।
ଆଉ ସିଝିବନି ଏଇଟା, ଯେତେ ସିଝିଲେ ସିଝିବନି, ଏକଦମ କଷିଟା।
ଆଗ ସିଝା ହେଇଥିଲା।
ଓହୋ, କଷିଟା ବୋଲି ଠିକରେ ସିଝୁନି।
ଏକଦମ କଷି, କିଛି ମାନେ ତାର କଣ୍ଟା ହେଇନି ଭଲରେ। ସେ କହିଲେ ସେଟା ଟିକେ ସିଝେଇଦବନି, ସେମିତି ସିଝିବ। ସେ ଦେଇଥିଲେ, କହିଲେ ସେତେ ସିଝିବନି, ଏଇଟା କଷିଟା ତ, ଆଉ ଟିକେ ଟାଣ ରହିବ। ଯେତେ ସିଝେଇଲେ ବି ଟାଣ ରହିବ।
ଟିକେ ମଟନ ଟାଇପର ଟିକେ ଟାଣ ଅଛି।
ମଟନଟା ଯେମିତି ଟିକେ ଟାଣ ରହିବ ସେମିତି ଅଛି, ନହେଲେ ପୁରା ଟେଷ୍ଟଟା ବଢ଼ିଆ ଲାଗୁଛି। ଆଉ ଟିକେ ସିଝିଥାନ୍ତା, ସିଝି ପାରିବନି ତ ଆଉ କ'ଣ କରିବା, ସେମିତି ଆମେ ଖାଇକି ଚଳେଇଦେବା। ଆଉ ଟିକେ ବେଶୀ ରାଗ ହେଇଯାଇଛି। ତମର ଟିକେ ସମସ୍ତେ ରାଗ ଖାଉଛ ନା, ଆମର ରାଗ ଖାଉନୁ ସେଥିଲାଗି। ଆଉ ହଁ, ଆମକୁ ଟିକେ ରାଗ ଲାଗୁଛି। ଆଉ ବେଶୀ କଥା କହିବାନି, ଜଲ୍ଦି ଜଲ୍ଦି ଖାଇଦେବା। ତାପରେ ମାମୁଁ ଆସିଲେ ଘରକୁ, ମାମୁଁକୁ ସରପ୍ରାଇଜ ଦେବା। ଆଉ ମାମୁଁ ଦେଖିବା ସରପ୍ରାଇଜଟା ପାଇକି କ'ଣ କହୁଛନ୍ତି।
କେତେବେଳେ ଆସିଲୁ କିରେ?
ଆମେ 11ରେ ଆସିଲୁଣି। ଆମ ସରପ୍ରାଇଜ ମାମୁଁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ଘରେ ଆସିକି ରହିଯାଇଛୁ, ମତେ କହିବା କଥା ନା ଆଉ ଫୋନ କରି ଜଣେଇବା କଥା ନା ଆଉ।
ଆମେ ଆଜି ସରପ୍ରାଇଜ ଦବୁ ବୋଲି କାହା
ତମେ କଣ ଆଣିଥାନ୍ତା କି ପେସଲା କଣ?
ହଁ, ଯାହାହେଲେ ନେଇକି ଆସିଥାନ୍ତି। ୱାର୍ଲଡ କପ୍, ଛୋଟ ୱାର୍ଲଡ କପ୍।
ଏଇଟା କଣ? ଓ, ଏଇଟା
ୱାର୍ଲଡ କପ୍ ଟା।
ଆପଣମାନେ ତ ଦେଖିଲେ ସମସ୍ତେ କେମିତି ସରପ୍ରାଇଜ ହେଲେ। ଆଉ ଆଜି ଆମେ କାହାକୁ ବି କହିନଥିଲୁ, ଦି ଜଣ ଯାକ ଆସିକି ସମସ୍ତଙ୍କୁ ଟିକେ ସରପ୍ରାଇଜ କରିଦେଲୁ। ହଉ, ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ନେକ୍ସଟରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆଉ ପାପୁନ ବି ତ ଅଛି, ବହୁତ ସାରା ମଜାମସ୍ତି ହେବ। ତାହେଲେ ଭ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। Okay, bye.